ଧନ ଏଠି ସ୍କୁଲରୁ ଆସିକି ଖାଇକି ବାହାରିକି ଯିବ ବୋଲି ବର୍ଷାଟା ପୁରା ଜୋରରେ ଏତେ ଢାଳିଲା। ବର୍ଷାରେ ସବୁ ଭିଜିକି ନେଉଛନ୍ତି ଘାସ ନା ଘାସ ନେଉଛନ୍ତି। ଆମର ସେଠି ପଣା ଦିଆହେଇଛି। ଆଜି ମଙ୍ଗଳବାର, ଆମର ଦ୍ୱିତୀୟ ପାଳି ଓଷା। ମଙ୍ଗଳବାର ଦ୍ୱିତୀୟ ପାଳି ଓଷା ଆଜି। ବର୍ଷା ହେଇଛି, ମୁଁ ପୁରା ଭିଜି ଯାଇଛି ସବୁ। ମାନେ ଏତେ ଜୋରେ ବର୍ଷା ହେଲା, ମୁଁ ଆଜି ସବୁ ସଫାସଫି କରିଦେଇଥିଲି କପଡ଼ା ଲତା ସବୁ ତୋଳି ଜଣ ଜଣ ପୁରା ଗୋଟା ଗୋଟା ଭିଜିଗଲି। ଧନ ତାର ସ୍କୁଲରୁ ଆସି ଖାଇକି ଯିବ ବୋଲି ଦେଖିଲା ବେଳକୁ ଏଠି ଯାହା ହଉ ରେନକୋଟ୍ ନେଇ ଆସିଥିଲା, ନହେଲେ ହଇରାଣ ହେଇଥାନ୍ତା। କେଉଁଥିରେ ପୁରଉଛି? ପ୍ୟାଣ୍ଟଟା ପିନ୍ଧୁନୁ, ପକେଟରେ କାହିଁ ପୁରଉଛୁ? ବର୍ଷା ହେଉଛି, ଓଦା ହେଇଯିବୁ। ହବନି। ଆଉ ସେଥିରେ ରଖୁନୁ ବାସ୍କେଟରେ, ଓଦା ହେଇଯିବ। ଶୁଖେଇଦେବୁ ନା। ଚାଲିଲା ଭୂତ ଭଳିଆ। ଓଦା ହେଇଯାଇଥିବୁ। କରିବି, ମୁଁ ପୁରା କେତେ ଗୁଡ଼ିଏ ସବୁ ସଫାସଫି କରିଦେଇଛି ଏଠି। ଆସନ ଫାସନ ଇଏ ସବୁ ସଫା ହେଇଯାଇଛି, କାହିଁକିନା ପୂଜା ଅଛି କାଲି ଘରେ, ସବୁ ସଫାସଫି କରିବାକୁ ପଡ଼ୁଛି। ଏଠି ମେସିନ୍ରେ ବି ପକାଇ ଦେଇଛି ମେଞ୍ଚେ ଗୁଡ଼ିଏ। ର ପ୍ରିନ୍ସ, ଆସେ ନା, ବର୍ଷା ହେଉଛି। ସଫାସଫି ତ କରିଦେଇଛି, ଆଉ ଶୁଖେଇବାକୁ ଜାଗା ନାହିଁ। କ'ଣ କରିବି ଦେଖିବା। ଦିନ ସାରା ଆଜି ଏତେ ବର୍ଷା ହେଲା, ତାପରେ କାମ ଲାଗିଗଲା ବହୁତ, ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି। ତ ଏବେ ସନ୍ଧ୍ୟାରେ ଠାକୁରଙ୍କ ପାଖକୁ ଯିବି। ନନା ଆସିନାହାନ୍ତି, ଟିକେ ଲେଟ୍ କରିକି ଆସିବେ, କାହିଁକିନା ଆଜି ବହୁତ ସାରା ପୂଜା ଅଛି ନନାଙ୍କର। ସେଥିପାଇଁ ନନା କହିଲେ ପୁରା ଲେଟ୍ କରିକି ଆସିବେ, ତୁମେ ସବୁ କାମ ଫାମ ସାରିକି ସବୁ ଆସିବ। ତ ସେଥିପାଇଁ ମୁଁ ଏବେ ରୋଷେଇ ଫୋଷେଇ କରିଦେଉଛି, ଆଉ ରୋଷେଇ ସାରିକି ଯିବି ଠାକୁରଙ୍କ ପାଖକୁ। ଯାଇକି 4ଟା ବେଳେ ବହି ଫହି ସବୁ ପଢ଼ା ସରିଲାଣି, ବହି ପଢ଼ିକି ଆସିଲି। ମିକି ପ୍ରିନ୍ସ ଏଠି ସେ ଅନେଇଛନ୍ତି, ଆଉ ଖାଇବେ ବୋଲି ମୋ ପଛେ ପଛେ ବୁଲୁଛନ୍ତି। ଖାଇବା ତାଙ୍କୁ ଦେଇନି। ତ ଯିବା ଏବେ ରୋଷେଇ କରିବା। ତା ପୂର୍ବରୁ ଦେଖିବା ଆମର କ'ଣ କରୁଛନ୍ତି ଏଗୁଡ଼ା ସବୁ। ଆଜି ପୁରା ବର୍ଷା ଏତେ ଜୋରରେ ହେଇଛି, ପୁରା ତାଙ୍କୁ ଥଣ୍ଡା ଲାଗୁଛି, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଏଠି ଶୋଇଛନ୍ତି ପେଟି ଭିତରେ। ଯିବା, ଗଲେ ଠାକୁରଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି ଆଜି। ନନା ଆଜି ପୁରା ଜମା ଭଲସେ କରିବେନି, ପୁରା ଟିକେ ଟିକେ ପୂଜା କରିକି ସାରିଦେବେ, କାହିଁକିନା ଆଜି ତାଙ୍କର ବହୁତ ଗୁଡ଼ିଏ କାମ ଅଛି। ଆଉ ସେଥିପାଇଁ ଆମର ପୁରା ଲାଷ୍ଟକୁ ରଖିଛନ୍ତି, ରାତିରେ ଆସିକି ପୂଜା କରିବେ ମଙ୍ଗଳା ଠାକୁର ଆଜି। ମାନେ ଆଉ ଅଲଗା କେଉଁମାନଙ୍କର ସବୁ ଆଜି ଫାଷ୍ଟ ପାଳି ବସୁଛି, ତ ଆମର ଏଇଟା ଦ୍ୱିତୀୟ ପାଳି। ମିକି ଆସିକି ଏଠି ମୋ ପାଖରେ ବସିଯାଇଛି। ଚାଲନ୍ତୁ ଏବେ ରୋଷେଇ ସାରିବା। ରୋଷେଇ ସାରିଲା ପରେ ତାପରେ ଯାଇକି ଠାକୁର ପାଖକୁ ଯିବା। ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ। ନନା ଆସିଲେଣି କି ନାହିଁ ଦେଖିବା। ରୋଷେଇବାସ ସବୁ କରିକି ରଖିଦେଲି, ବୋଉ ହେରିକା ଖାଇବେ। ରହ ତୁ ମିକି, ଖାଲି ଦୌଡ଼ିକି ଆସୁଛି, ରହ ଛୁନା। ତାପରେ ଯିବା ଏବେ ଭୋଗ ନେଇକି। ନନା ଆସିଲେଣି କି ନାହିଁ ଦେଖିବା। ସମସ୍ତେ ଆସିଲେଣି। ଏ ରହ ମିକି, ମୋତେ ଜମା ଭିଡ଼ିଓ କରିଦେଉନି। ମିକି ରହ ଟିକେ ଦୂରେଇକି, ମିକି ମାରିବି ଧରିକି ରହ। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ପାଖରେ କ'ଣ ହେଉଛି। ମାଆଙ୍କ ପାଖରେ ଏଠି ସନ୍ଧ୍ୟାରେ ଲାଗିଥିଲା ଝୁଣା, ଧୂପ, ଦୀପ ସବୁ ଦେଇ ଦେଇଛନ୍ତି, କବାଟ ଆଉ ଦେଇ ଦେଇଛନ୍ତି। ପୁରା ଘର ପୁରା ଧୂଆଁମୟ ହେଇଯାଇଛି। ନନା ଆସିଗଲେଣି, ଏଠି ପୂଜା ଷ୍ଟାର୍ଟ ହେଇଗଲାଣି, ପୁରା ସାଙ୍ଗେ ସାଙ୍ଗେ ସରିଯିବ ଆଜି। ପୂଜା ସରିଯାଇଛି, ନନା ପୁରା ଆଳତି ଫାଳତି କରିକି ନନା ତାଙ୍କର ପଳେଇଲେ। ଏଠି ଆମର ଆମେ ପାଦୁକା ଫାଦୁକା ବଣ୍ଟା ବଣ୍ଟି କରୁଛୁ, ଆଉ ଏଠି ସମସ୍ତେ ପାଦୁକା ନେଉଛନ୍ତି। ଏପଟେ ଭୋଗ ବି ପ୍ରସ୍ତୁତ ହେଇଗଲାଣି, ସମସ୍ତେ ମିଶିକି ଏଠି ଭୋଗ ପ୍ରସ୍ତୁତ କରୁଛନ୍ତି। ମୋର ଏପଟେ ଠାକୁର ଘର ସଫାସଫି କରିବାରେ ଲାଗିଛି। ଏମାନେ ସବୁ ଭୋଗ ପ୍ରସ୍ତୁତ କରୁଛନ୍ତି। ଆଉ କିଏ କ'ଣ ଭୋଗ ସବୁ ଡିପାର୍ଟମେଣ୍ଟ ନେଇଯାଇଛନ୍ତି, କିଏ ଭୋଗ ଚକୁଡ଼ିବ, କିଏ ନଡ଼ିଆ କରିବ, ସମସ୍ତେ ମିଶିକି କରିକି ଏଠି ମୋର ସବୁ ଘର ସଫା ହେଇକି ଆସୁଛି, କଦଳୀ ଚୋପା ଉଠା ହେଇକି। ସେଠି ପାଇକି ଆସିକି ଏଠି କହୁଛି ମୋର। ପୂଜା ବେଳେ ଭିଡ଼ ପାଇଁ ମାଆଙ୍କୁ ଦେଖାଇ ପାରିନଥିଲି। ଏବେ ଦେଖନ୍ତୁ, ମା ପୁରା ଯେମିତି ସତରେ ଅନେଇଛନ୍ତି, ଆପଣ ଦେଖିବେ କେମିତି ଲାଗୁଛି, ଅନେଇଛନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୂଜା ତ ସରିଗଲାଣି, ମାନେ ରାତି ଆସି ବହୁତ ହେଇଗଲାଣି। ନନା ପୁରା ଲେଟ୍ରେ ଆସିଲେ ପୂଜା କରିବାକୁ, ଆଉ ସାଙ୍ଗେ ସାଙ୍ଗେ ସବୁ ପୁରା ସବୁ ସାରିଦେଲେ, କାହିଁକିନା ତାଙ୍କର ବିଶ୍ୱକର୍ମା ପୂଜା ଥିଲା। ନନା ପୁରା ଏତେ ପୁରା ବ୍ୟସ୍ତ। ବିକି ଆସିଲା ପ୍ରିନ୍ସି ତ ଭଲରେ ବି ଏତେ ପୂଜା ହେଇନି। ନନା ତାଙ୍କର ପୁରା ଆସିକି ତରତର ହେଇକି ପୂଜା କରିଦେଇ ଜଲ୍ଦି କେମିତି ପଳେଇଲେ, କାହିଁକିନା ସକାଳୁ ପୁରା ପୂଜା କଲେ, ବହୁତ ଟାୟାର୍ଡ଼ ହେଇଗଲେଣି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ପୂଜା କରିକି ସାରିଦେଲେ। ଆଉ ଆଉ ସମସ୍ତେ ଅପେକ୍ଷା କରିଥିଲେ, ପୂଜା ସରିଲା, ସମସ୍ତେ ଘରକୁ ଗଲେ। ତ ଦେଖିଲେ ଆପଣମାନେ, ଭୋଗ ସବୁ ବଣ୍ଟା ହେଲା, ଗଲେ। ତ ମୁଁ ଏବେ ଘରକୁ ଆସିଲି, ମାନେ ସମସ୍ତେ ଶୋଇପଡ଼ିଲେଣି ଆଉ ମୁଁ ଏବେ ଆସିଲି ଘରକୁ। ମିକି ପ୍ରିନ୍ସ ମୋତେ ଅପେକ୍ଷା କରିଛନ୍ତି ଏଠି। ଆଉ ଆସ ଯିବା। ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ପୁଣି ନୂଆ ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଆଉ କ'ଣ କହିବି, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଏତେ ଯାଏ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।